ଅନୁଗୁଳ ଜିଲ୍ଲାର ନବରତ୍ନ କାରଖାନା ନାଲକୋର ବୃହତ୍ ଶ୍ରମିକ ସଂଗଠନ ନେସ୍ ଆଜି 23 ବର୍ଷରେ ପଦାର୍ପଣ କରିଛି। ନାଲକୋସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ ନେସ୍ ନିଜର ପ୍ରତିଷ୍ଠା ଦିବସକୁ ବହୁ ଆଡମ୍ବର ପାଳନ କରିଛି। ନେସ୍ ଏକ ପଞ୍ଜୀକୃତ ସଂଗଠନ ଭାବରେ ନାଲକୋ କର୍ମଚାରୀମାନଙ୍କ ହକ୍ ଓ ପ୍ରାପ୍ୟ ପାଇଁ ସଦାସର୍ବଦା ଲଢ଼ି ଆସିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏବେ ନାଲକୋର କର୍ମଚାରୀମାନଙ୍କ ନିଯୁକ୍ତି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାର କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ ଓ ଅନୁଗୁଳ ଜିଲ୍ଲାର କଂଗ୍ରେସ କମିଟିର ସଭାପତି ସଂଗ୍ରାମ କେଶରୀ ମିଶ୍ର ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ଏଠିକି ବହୁତ ଲୋକଙ୍କର ଆଶୀର୍ବାଦରେ ଚାଲେ। ତେଣୁ ନିଶ୍ଚିତ ଭାବରେ ସୋସାଇଟିରେ ୟୁନିୟନ୍ ଯେହେତୁ କରୁଛୁ, ଆମର ମଧ୍ୟ କିଛି ଅବଦାନ ରହିବା ଦରକାର। ମୁଁ ଜଣେ କର୍ମଚାରୀ ହିସାବରେ, ପିଏସ୍ୟୁର କର୍ମଚାରୀ ହିସାବରେ ମୋର ଆଭିମୁଖ୍ୟ ଏଇ ଉପଲକ୍ଷେ ଆଜି ଦିନରେ ଯେଉଁ ପ୍ରତିଷ୍ଠିତ ଦିନରେ ଯେ ନାଲକୋ କେମିତି ଗୋଟେ ଆଗାମୀ ଦିନରେ ଚାଲିବ, ଭଲ ଚାଲିବ। ଇଏ ନାଲକୋକୁ ଆଜି 44 ବର୍ଷ ହେଇଗଲାଣି।
କର୍ମଚାରୀମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଥିଲା ନାଲକୋ ଉପରେ, ବର୍ତ୍ତମାନ ସେ ନାଲକୋ ଉପରେ ଭରସା ଓ ବିଶ୍ୱାସ ନାହିଁ। କାରଣ ତାଙ୍କର ଯିଏ ରହିଛନ୍ତି CMD ଯିଏ ରହିଛନ୍ତି, ସିଏ କେବଳ ସ୍ଥାନୀୟ କେନ୍ଦ୍ର ମନ୍ତ୍ରୀଙ୍କ କଥାରେ ପରିଚାଳିତ। ବର୍ତ୍ତମାନ ଏଇଟା ବନ୍ଦ ଲସ୍ ହେବାକୁ ଗଲାଣି।
ଦୀର୍ଘ ଦିନ ଧରି ବନ୍ଦ କରିବା ସେସବୁ ସିଷ୍ଟମ୍ ଏଠି ନାହିଁ। ନିଶ୍ଚିତ ଭାବରେ ପ୍ରାଇଭେଟାଇଜେସନ୍ ହେବା ଚେଷ୍ଟା ବିଗତ ଦିନମାନଙ୍କରେ ବହୁତ ରାଜନୈତିକ ଲୋକ କରିଛନ୍ତି, କିନ୍ତୁ କେବଳ ଏଇ ଆସୋସିଏସନ୍, INTC affiliated association ଏ ହିଁ ବନ୍ଦ କରି ରଖିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଏହାର ପ୍ରତିରୋଧ କରାଯିବ। ଏଟାକୁ କେବେ ବି ପ୍ରାଇଭେଟାଇଜେସନ୍ କରିବା ପାଇଁ ଦେଇ ଦିଆଯିବ ନାହିଁ।
ଅନୁଗୁଳ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।